ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଦୁଇଟା ଜବ୍ ଅପଡେଟ୍ସ ବିଷୟରେ ଚର୍ଚ୍ଚା କରିବା। ସର୍ବପ୍ରଥମେ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାପରେ ଆପଣଙ୍କର ରହିବ ଦିଲ୍ଲୀ ପୁଲିସ ରିକ୍ରୁଟମେଣ୍ଟ। ସେଥିରେ କନଷ୍ଟେବଲ ପୋଷ୍ଟରେ ଭ୍ୟାକେନ୍ସିସ୍ ବାହାରିଛି। ସର୍ବପ୍ରଥମେ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବିଷୟରେ ଚର୍ଚ୍ଚା କରିବା। ଲାଷ୍ଟରେ ଆପଣମାନଙ୍କର ଯାହା ଜିଡିଏସ୍ରେ ଯାହା ବି କମେଣ୍ଟସ୍ ପଠାଇଛନ୍ତି ଆପଣମାନେ, ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ସେ ଯୋଗୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। Odisha Staff Selection Commission has invited online applications for the post of auditor post. ତାପରେ eligible candidates can apply through the official website. Date of activation of the online application is 12/6/2019ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ। ଆପଣ ଥ୍ରୁ ଯେଉଁ ୱେବସାଇଟ୍ ଦିଆଯାଇଛି, ଲିଙ୍କ୍ ଦେଇଦେଇଛି ମୁଁ, ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍ରୁ ଭରିପାରିବେ ଅଡ଼ିଟର ପୋଷ୍ଟ ପାଇଁ। The candidates applying for the post are advised to go through the OSC recruitment 2019 detail advertisement. ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ତାକୁ ଡିଟେଲରେ ପଢ଼ିବା ପାଇଁ ଏଥିରେ କୁହାଯାଉଛି। ଆପଣ ଡିଟେଲରେ ପଢ଼ିବେ। ତାର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ତାକୁ କ୍ଲିକ୍ କରିକି ବିଫୋର୍ ଆପ୍ଲାଏ କରିବା ଆଗରୁ ତାର କଣ୍ଡିସନ୍ ସବୁ ଜାଣିନେବେ। They should possess bachelor degree. ଆପଣ ଯଦି ଡିଗ୍ରୀ ଗୋଟେ ହାସିଲ କରିଛନ୍ତି, ବ୍ୟାଚେଲର ଡିଗ୍ରୀ, କୌଣସି ଗ୍ରାଜୁଏଟ୍, କୌଣସି ଷ୍ଟ୍ରିମ୍ରେ ଆପଣ ଯଦି ବ୍ୟାଚେଲର ଡିଗ୍ରୀ ଅଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି online form will be available 12/6/2019ରୁ ଆପଣଙ୍କର ଅନଲାଇନ୍ ଫର୍ମ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ହେଉଛି 11 ଜୁଲାଇ 2019। ନେମ୍ ଅଫ୍ ପୋଷ୍ଟ ହେଉଛି ଆପଣଙ୍କର ଅଡ଼ିଟର ଜେନେରାଲ। ଆପଣଙ୍କର ଅଡ଼ିଟର ଆପଣଙ୍କର ପୋଷ୍ଟ ଅଛି, ଏଥିରେ ଆପଣ ଭରିପାରିବେ। ତାପରେ ଅଡ଼ିଟର ପାଇଁ ରଖାଯାଇଛି। ଏଥିରେ 82 ପୋଷ୍ଟ ଅଛି। ପେ ସ୍କେଲ୍ ଆପଣଙ୍କର ରହିବ 9300ରୁ 34,800। ଏଲିଜିବିଲିଟି କ୍ରାଇଟେରିଆ ଅଡ଼ିଟର ପୋଷ୍ଟ ପାଇଁ କ'ଣ ଅଛି? Candidate should have possess bachelor degree in any discipline. ଆପଣ ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର। ସେଥିରେ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ରୁ ଆପଣ ବିଲଙ୍ଗ କରୁଥିଲେ ମଧ୍ୟ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତାପରେ କ'ଣ କୁହାଯାଉଛି? The candidate should also have proficiency in computer. ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଏଥିରେ ରହିଥିବା ଦରକାର। ଆପଣଙ୍କର ବୟସ ଏଥିରେ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଏଥିରେ ଦିଆହେଉଛି। SC, ST, OBC, PWD, women ଙ୍କୁ ଏଥିରେ ଏଜ୍ ରିଲାକ୍ସେସନ୍ ଦିଆହେଉଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସରେ। Eligible candidate can apply only for the post through OSSC website. ଆପଣ ଯେଉଁ ୱେବସାଇଟ୍ ଦିଆଯାଇଛି, ୱେବସାଇଟ୍ ଥ୍ରୁରୁ ହିଁ ଆପଣ ଆପ୍ଲାଏ କରିପାରିବେ। ଆର ଡିଟେଲ୍ PDF ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ଜାଣିପାରିବେ। ତାପରେ ଦିଲ୍ଲୀ ପୁଲିସରେ ବାହାରିଛି, କନଷ୍ଟେବଲ ପଦବୀ ପାଇଁ ବାହାରିଛି। ବହୁତ ବଢ଼ିଆ ଜବ୍ ଏଇଟା। ଏଇଟା ଇକ୍ୱିଭାଲେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଫେସିଲିଟି ମିଳୁଛି, ଦିଲ୍ଲୀ ପୁଲିସରେ ମଧ୍ୟ ସେଇ ଆପଣଙ୍କର ଫେସିଲିଟି ମିଳିବ। ବହୁତ ବଢ଼ିଆ ଜବ୍ ଏଇଟା। ମୁଁ ବେଶୀ ରେକମେଣ୍ଡ କରିବି, ଯେଉଁ ପିଲାମାନେ ଯଦି ଚାହୁଁଛନ୍ତି ପୁଲିସରେ ଯିବା ପାଇଁ, ତାହେଲେ ଆପଣମାନେ ଦିଲ୍ଲୀ ପୁଲିସରେ ଆପ୍ଲାଏ କରନ୍ତୁ। ବହୁତ ସାରା ଫେସିଲିଟିସ୍ ଅଛି। ଆପଣଙ୍କର ପାରାମିଲିଟାରୀରେ ଯାହା ସବୁ ଫେସିଲିଟି ଅଛି, ଦିଲ୍ଲୀ ପୁଲିସରେ ମଧ୍ୟ ସବୁ ଫେସିଲିଟି ଅଛି। ବହୁତ ବଢ଼ିଆ ଜବ୍, ଆପଣ ଆପ୍ଲାଏ କରନ୍ତୁ। ଏଥିରେ ଆପଣ କନଷ୍ଟେବଲ ଏକ୍ଜିକ୍ୟୁଟିଭ ପାଇଁ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ସ କରାଯାଉଛି। ଏଲିଜିବଲ୍ ମେଲ୍ ଫିମେଲ୍ ଦୁଇ ଜଣ ଆପଣ କ୍ୟାଣ୍ଡିଡେଟ୍ସ ମାନେ, ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ ଥ୍ରୁ ଅନଲାଇନ୍। ଅଫିସିଆଲ ୱେବସାଇଟ୍ ଦିଆହେଇଛି, ମୁଁ ଆର ଲିଙ୍କ୍ ଦେଇଦେଇଛି। ତା ଲିଙ୍କ୍ କ୍ଲିକ୍ କରିକି ଆପଣ ଅନଲାଇନ୍ ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। Candidate seeking to apply for the Delhi Police constable vacancy 2019 should be 12th class. ଆପଣଙ୍କ 12 କ୍ଲାସ୍ ପାସ୍ ହେଇଥିବା ଦରକାର। 10+2 ପାସ୍ କରିଥିବା ନିହାତି ଦରକାର ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ ଇନଷ୍ଟିଟ୍ୟୁସନ୍ ତରଫରୁ। The age of the candidate should be between 18ରୁ 25 ବର୍ଷ ନିହାତି ହେଇଥିବା ଦରକାର। ଆପଣ ଯଦି 18ରୁ 25 ବର୍ଷ ଅଛି, ଆପଣଙ୍କ ବୟସ ଅଛି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। Delhi Police constable selection will be done on the basis of national level objective type computer base exam ହେବ। ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ନ୍ୟାସନାଲ୍ ୱାଇଡ଼ରେ ହେବ। 100 କୋଶ୍ଚିନ୍ସ ଏଥିରେ ରହିବ। 100 ମାର୍କସ୍ ଆପଣଙ୍କର ରହିବ ଫିଜିକାଲରେ। ଆପଣ 100 mark, 100 marks written ଟେଷ୍ଟରେ, 100 ମାର୍କସ୍ ଆପଣଙ୍କ ଫିଜିକାଲରେ ରହିବ। Delhi Police soon announce the, ଏବେ ବର୍ତ୍ତମାନ ଆନାଉନ୍ସ କରାହେଇନି, ଏଇଟା ଆଗରୁ ହିଁ ଜବ୍ ନୋଟିଫିକେସନ୍ ବାହାରି ପଡ଼ିଲାଣି। ଆପଣ ତା ପାଇଁ ଯଦି ପ୍ରିପେୟାର କରୁଛନ୍ତି, ଯଦି ୱିଲିଂ ଅଛନ୍ତି, ତାହେଲେ ଆପଣ ଡେଲି ଯାଇକି ୱେବସାଇଟ୍ର ମୁଁ ଲିଙ୍କ୍ ଦେଇଛି, ତାକୁ ଡେଲି ଭିଜିଟ୍ କରନ୍ତୁ ଆଉ ଅନଲାଇନ୍ ଏଇଟା ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ପୋଷ୍ଟ ଏଇଟା। ଜବ୍ ବି ଭଲ, ସାଲାରୀ ମଧ୍ୟ ପ୍ୟାକେଜ୍ ବହୁତ ବଢ଼ିଆ। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ କୁହାଯାଉଛି। Starting dates application to be announced soon, very soon. ଆପଣଙ୍କୁ ଏଥିରେ ୱେବସାଇଟ୍ରେ ଆକ୍ଟିଭ୍ ହେଇଯିବ। ଲାଷ୍ଟ ଡେଟ୍ ମଧ୍ୟ ଭେରି ସୁନ୍। ସବୁ ଡିଟେଲ୍ସ ସେଥିରେ ଆସିବ। ଆପଣଙ୍କର ଦିଲ୍ଲୀ ପୁଲିସ ଭ୍ୟାକେନ୍ସି ଡିଟେଲ୍ ହେଉଛି constable executive male, constable executive female ବି, ଦୁଇଟା ପୋଷ୍ଟ ପାଇଁ ଆପଣ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ।
ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ 12th pass ହେଇଥିବା ଦରକାର। 18ରୁ ବୟସ 18ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କର ଏଥିରେ ପେ ବ୍ୟାଣ୍ଡ ରହିବ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ବ୍ୟାଣ୍ଡ ରହିବ। ତାପରେ ୟା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ HRA, house rent allowance, ତାପରେ DA ଅଛି, ତାପରେ TA DA ଅଛି, ସବୁ ବହୁତ ପ୍ରକାର ଆପଣଙ୍କର ଆଲାଉନ୍ସ ମିଶିକି ଆପଣ ଯେମିତି ହିଁ ଜଏନ୍ କରିବେ, ଆପଣଙ୍କୁ 30 କମ୍ ସେ କମ୍ ନିୟର ଆବାଉଟ୍ 40,000 ଟଙ୍କା ଦରମା ନିଶ୍ଚୟ ପାଇବେ। କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ମେଲ୍ ପାଇଁ ଏଥିରେ ଯେଉଁ ଫିଜିକାଲ୍ ଅଛି, ହାଇଟ୍ ଆପଣଙ୍କର 170 ରହିବା ଦରକାର। 160 cm for ST ରଖାଯାଇଛି। ଚେଷ୍ଟ ଆପଣଙ୍କର 81 cm, 85 cm ଆପଣଙ୍କର ରଖାଯାଇଛି। ST ପାଇଁ 76 cm, 80 cm for ST ରଖାଯାଇଛି। ସେମିତି ମହିଳାମାନଙ୍କ ପାଇଁ ହାଇଟ୍ ଅଛି 157 cm ଆଉ SC ST ପିଲାଙ୍କ ପାଇଁ, ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 155 cm ରଖାଯାଇଛି। The shortlisted candidate will be called written test followed by the physical endurance and measurement test. ଆପଣ ଯଦି ପାସ୍ ହେଇଯାଉଛନ୍ତି ରିଟନ୍ ଟେଷ୍ଟରେ, ତାହେଲେ ତାପରେ ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ। ବହୁତ ବଢ଼ିଆ ଅପସନ୍ ଅଛି ଏଥିରେ, ଚାନ୍ସେସ୍ ଅଛି। ଆପଣ ଯଦି ଏଇସବୁ ହାଇଟ୍, ୱେଟ୍, ଚେଷ୍ଟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ନିଶ୍ଚୟ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି ସେମାନଙ୍କର 170 ହାଇଟ୍ ଅଛି, ତାହେଲେ ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ଯଦି କନଷ୍ଟେବଲ ଫିମେଲ୍ ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଯଦି 157 cm ଅଛି ହାଇଟ୍, ତାହେଲେ ସେମାନେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ ପୁଲିସରେ ଚାକିରି କରିବା ପାଇଁ। How to apply for the Delhi Police Constable post job 20? The eligible candidate can apply post through the official website. ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଦିଆହେଇଛି, ତା ତରଫରୁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍। ଆର PDF ମୁଁ ଦେଇଦେଇଛି, ତାକୁ ଡିଟେଲରେ ଆପଣ ପଢ଼ିପାରିବେ। ତାପରେ ଆର ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସରେ ଅନଲାଇନ୍ ଫର୍ମ ଭରିପାରିବେ। ତାପରେ ବର୍ତ୍ତମାନ ଆମେ ଜାଣିନେବା ଏବେ ଆପଣଙ୍କର ଯେଉଁ ସବୁ ଆସିଥିଲା କମେଣ୍ଟସ୍, ସେଇ କମେଣ୍ଟସକୁ ଟିକେ ଦେଖିନେବା। ଏଠି ପଚାରୁଛନ୍ତି ସାଇ ଖାନ ମାଝୀ, ସାର୍, ଏବେ ଆପ୍ଲିକେସନ୍ ଫର୍ମ ଦରକାର କି? ଆଉ ଏବେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହୋଇପାରିବ କି? ଆଉ ଏବେ ଆଉ କିଛି ଯେଉଁ ସାଇଟ୍ ଅଛି, ସେଇଟା ଫ୍ରିଜ୍ ହେଇଯାଇଛି। ଆପଣ କିଛି ବି ଆଉ ଆପ୍ଲିକେସନ୍ ଆଉ ସେଥିରେ କିଛି ବି ଆକ୍ଟିଭିଟି କରିପାରିବେନି। ତାପରେ ବିଭୂତି ବେହେରା, ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ରେ ଯଦି ବିଟେକ୍ର ସାର୍ଟିଫିକେଟ୍ ଇନ୍ କମ୍ପ୍ୟୁଟର ସାଇନ୍ସ ଦେଖିଲେ ହେବ କି? ଆପଣଙ୍କର ଗୋଟେ 60 ଡେଜ୍ର ସାର୍ଟିଫିକେଟ୍ ଦରକାର ଯାହା, ତାହେଲେ ଆପଣ ସେଇଟା ବିଟେକ୍ ହଉ କିମ୍ବା PGDC ହଉ, ଯାହା ବି ହଉ, ଗୋଟେ 60 ଡେଜ୍ର ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଦରକାର, ଆଉ କିଛି ନାହିଁ ଏଥିରେ। ତାପରେ ମାନସ ସାମଲ ପଚାରୁଛନ୍ତି, ସାର୍, ଜିଡିଏସ୍ରେ ସିଲେକ୍ସନ୍ କେମିତି ହେବ? ଆପଣଙ୍କର ସିଲେକ୍ସନ୍ କିଛି ନାହିଁ। ଆପଣ ଯଦି ଡକ୍ୟୁମେଣ୍ଟସ୍ ଏଥିରେ ଏବେ ଭେରିଫିକେସନ୍, ଆପଣଙ୍କର ନାଁ ଯଦି ଆସିଛି, ସିଲେକ୍ସନ୍ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି କହିଲେ ସେଠି ଡକ୍ୟୁମେଣ୍ଟେସନ୍ ଚେକ୍ ହେବ, ତାପରେ ଆପଣଙ୍କୁ ସେମାନେ କଲ୍ ଲେଟର୍ ପଠାଇବେ। ଏଠି ପଚାରୁଛନ୍ତି ପିଙ୍କୁ ମାଝୀ, ସାର୍, କେଉଁଠିକି ଭେରିଫିକେସନ୍ ପାଇଁ ଯିବୁ? ତାହା ଲେଟରରେ ଲେଖା ଯାଏ ନାହିଁ। ସୋ ପ୍ଲିଜ୍ ସାର୍, କୁହନ୍ତୁ କେଉଁଠି ଭେରିଫିକେସନ୍ ପାଇଁ ଯିବୁ? ଆପଣଙ୍କୁ ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିବ, ସେଠିରେ କ୍ଲିଅରଲି ଲେଖାଯିବ କି ଆପଣଙ୍କୁ ଏଇ ଜାଗାରେ ଯାଇକି ଆପଣ ଆପଣଙ୍କର ଯେଉଁ ରେଜ୍ୟୁମ୍ ଅଛି, ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ସେଠି ସବମିଟ୍ କରନ୍ତୁ ବୋଲି ଆପଣଙ୍କୁ ସେଥିରେ ଡାଇରେକ୍ସନ୍ ମିଳିବ। ସେଇ ଡାଇରେକ୍ସନ୍ ଆକର୍ଡ଼ିଂଲି ଡାଇରେକ୍ସନ୍ରେ ଆପଣ ଯାଇକି ସେଠି ସବମିଟ୍ ହେବାକୁ ପଡ଼ିବ, ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଆପଣଙ୍କର ଡକ୍ୟୁମେଣ୍ଟସ୍। ଗୁପ୍ତା ସାହୁ ପଚାରୁଛନ୍ତି, ସାର୍, ପୁଣି ଜିଡିଏସ୍ର ଜବ୍ କିଛି ବାହାରିଛି କି? ନା, ଏବେ ତ କିଛି ବାହାରିନି ଜିଡିଏସ୍ର। ଆଉ ଥରେ 2020ରେ ବାହାରିବାର ସମ୍ଭାବନା ଅଛି। ସଞ୍ଜନା ମେହର ପଚାରୁଛନ୍ତି, ସାର୍, ଜିଡିଏସ୍ ପରମାନେଣ୍ଟ ନା ଟେମ୍ପୋରାରୀ? ଏଇଟା ପରମାନେଣ୍ଟ। ଆପଣ କିଛି ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଏଇଟା ପରମାନେଣ୍ଟ ଚାକିରି। ଆପଣ ପାର୍ଟ ଟାଇମ୍ ଜବ୍ ଏଥିରେ ଆପଣ ସେଥିରେ 4 ଘଣ୍ଟା 5 ଘଣ୍ଟା ଦିଆହେଇଛି। ଆପଣ ଆକର୍ଡ଼ିଂଲି ଯେଉଁ ଷ୍ଟ୍ରିମ୍ଟା ଆପଣ ଯଦି ଚୟନ କରିବେ, ସେଇ ଅନୁସାରେ ଆପଣଙ୍କର ଜବ୍ ରହିବ। ଆପଣ ଏଥିରେ ନିର୍ଭୟ ହୋଇକି କିଛି ଚିନ୍ତା କରନ୍ତୁ ନାହିଁ, ଆପଣ ନିଶ୍ଚୟ ଏଥିରେ ଯାଆନ୍ତୁ। ସାର୍, ଜିଡିଏସ୍ ଜବ୍ କରିକି ସିଟି ରେଗୁଲାର କରିହେବ କି? ଏସ୍ କେ ମାଝୀ ପଚାରୁଛନ୍ତି, ଜିଡିଏସ୍ କରିକି ସିଟି କରିପାରିବେ କି ରେଗୁଲାର? ଆପଣଙ୍କର ଏଥିରେ ଜବ୍ର ଆପଣଙ୍କର ରହୁଛି 4 ଘଣ୍ଟା 5 ଘଣ୍ଟା ରହୁଛି, ତାପରେ ଆପଣ ଫ୍ରି, ତାପରେ ଆପଣ ନିଶ୍ଚୟ କରିପାରିବେ, କିଛି ଏଥିରେ ଇଏ ନାହିଁ। ସେ ଯୋଗୁଁ ତ ଏଠା କହୁଛି କି ଆପଣଙ୍କର ଲାଇଭଲିହୁଡ଼ କିଛି ରହିଥିବା ଦରକାର। ଆପଣ ୟା ଛଡ଼ା ବି ଆପଣଙ୍କର କିଛି ବିସାଇଡ଼ରେ ଚାଲିଥିବା ଦରକାର ବୋଲି ସେ ନୋଟିଫିକେସନ୍ ହିଁ କହିଦେଇଛି। ରିଏଲ୍ ଥିଙ୍ଗ ୱାଚ୍ ଚନ୍ଦୁ କହୁଛନ୍ତି, ସବୁ ୟୁଟ୍ୟୁବର ପଇସା ଚକ୍କରରେ କିଛି ନାହିଁ। ଯଦି ଆପଣଙ୍କୁ ସେମିତି ଲାଗୁଛି କହିଲେ ତ ଆପଣ ଦେଖନ୍ତୁ ଆମ ଚ୍ୟାନେଲକୁ, ନହେଲେ ଅନ୍ୟ ଚ୍ୟାନେଲକୁ ବି ଦେଖନ୍ତୁ। ମୋର ଯେଉଁ ମୁଁ ଟିପ୍ପଣୀ କରୁଛି ଯାହା ବି, ସେଇଟା କିଛି ଅଥେଣ୍ଟିକ୍ ଥାଇକି ହିଁ ମୁଁ କହୁଛି। ଯଦି ଆପଣଙ୍କୁ ସେମିତି କିଛି ଲାଗୁଛି, ତାହେଲେ ଆପଣଙ୍କର ଇଚ୍ଛା ସେଠି। ତାପରେ ଆପଣ ଏଇ ଚ୍ୟାନେଲରେ ଆସିକି ଦେଖିପାରନ୍ତି, ନହେଲେ ନ ବି ଦେଖିପାରନ୍ତି। ତାପରେ ସ୍ୟାମ୍ କହୁଛନ୍ତି, ସାର୍, ଇଣ୍ଟିମେସନ୍ ଲେଟର୍ ପ୍ରେଜେଣ୍ଟ ଆଡ୍ରେସ୍ରେ ନା ପରମାନେଣ୍ଟ ଆଡ୍ରେସ୍ରେ ଆସିବ? ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଦେଇଥିବେ, ପରମାନେଣ୍ଟ ଆଡ୍ରେସ୍ରେ ମୋଷ୍ଟଲି ଆସେ। ତାପରେ ସୁରଞ୍ଜନ ସାମଲ କହୁଛନ୍ତି, ସାର୍, ମୋର ସିଲେକ୍ସନ୍ ଲିଷ୍ଟରେ ନେମ୍ ଅଛି, ବଟ୍ ଆଜି ଯାଏଁ SMS ଆସିନି। ସିଲେକ୍ସନ୍ ଯଦି PDFରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ, ଟିକେ ୱେଟ୍ କରନ୍ତୁ। ଆଲୋକ ଘଡ଼ାଇ, ସାର୍, ଜଏନ୍ ପରେ ଆମକୁ BPM level 1 ନା ଲେଭେଲ୍ 2 ପୋଷ୍ଟିଂ ହେବ? ସେଟା ଆକର୍ଡ଼ିଂ ଟୁ ଭ୍ୟାକେନ୍ସି ଅନୁସାରେ ସେମାନେ ଆପଣଙ୍କୁ BPM level 1, 2ରେ ଆପଣଙ୍କୁ ସେମାନେ ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଇବେ। ସେଠି ଆପଣ ଆପ୍ଲିକେସନ୍ ଦେବେ କି ମୁଁ ଲେଭେଲ୍ 1, 2ରେ ଯିବି ବୋଲି, ଆପଣଙ୍କୁ ଅପସନ୍ ଦିଆଯିବ। ସେଇ ଅପସନ୍ ଆକର୍ଡ଼ିଂଲି ଆପଣ ସେଠି ଆପଣଙ୍କୁ ସେମାନେ ପୋଷ୍ଟିଂ ଦେବେ, ଭ୍ୟାକେନ୍ସି ଯେଉଁଠି ଥିବ। ତାପରେ ଆଲୋକ ଘଡ଼ାଇ ପଚାରୁଛନ୍ତି ଆଉ ଥରେ, ସାର୍, ଇଣ୍ଟିମେସନ୍ ଲେଟର୍ କେତେ ଦିନ ପରେ ଜଏନିଂ ଲେଟର୍ ଆସିବ? ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ୱିଦିନ୍ 15-20 ଡେଜ୍ ଭିତରେ ଆସିବ। ତାପରେ ଆପଣଙ୍କୁ ଜଏନିଂ ଲେଟର୍ ପାଇଁ ସେମାନେ ଯେମିତି ଆପଣ ଯଦି ସିଲେକ୍ସନ୍ ଗୋଟେ ମାସ 2 ମାସ ଭିତରେ ଜଏନିଂ ଲେଟର୍ ନିଶ୍ଚୟ ଆସିଯାଏ। ଭାସ୍କର ଦେଉରୀ କହୁଛନ୍ତି, ଆମେ ଫାର୍ଷ୍ଟ ଡିଭିଜନ ପିଲା ବହୁତ କଷ୍ଟରେ 65% ମାର୍କ ରଖିଲୁ, ହେଲେ କ'ଣ ହେବ? OMR ପିଲା ଶୁଖିଲାରେ ଭଲ ମାରିଲେ। ଓକେ। ତାପରେ ଅଭିଷେକ ମହାନ୍ତି, sir, I am been selected under Bhubaneswar GPO. Thank you, congratulation. When will the intimation letter is expected to come? Please reply about the date. Okay, ବହୁତ ବଢ଼ିଆ ଅଭିଷେକ ମହାନ୍ତି, ଆପଣଙ୍କୁ ୱିଦିନ୍ 15 to 20 days ଭିତରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବାର ଏକ୍ସପେକ୍ଟେଡ୍ କରାଯାଉଛି। ବିଭୂତି ବେହେରା, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର କି ଭେରିଫିକେସନ୍ ଟାଇମ୍ରେ? ଆପଣଙ୍କର ଯାହା ବି ଅନଲାଇନ୍ ସମୟରେ ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଯଦି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଅଛି, ୱେଲ୍ ଆଣ୍ଡ ଗୁଡ୍, ଆପଣ ନେଇକି ଯାଆନ୍ତୁ। ରେସିଡେନ୍ସିଆଲ ସାର୍ଟିଫିକେଟ୍, କମ୍ୟୁନିଟି ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଏଇ ସାର୍ଟିଫିକେଟ୍ ତ ମଷ୍ଟ ଆପଣଙ୍କୁ ନେଇକି ଯିବାକୁ ହିଁ ପଡ଼ିବ। ତାପରେ ବିଭୂତି ବେହେରା, ସାର୍, SC certificate 2014ରେ ସର୍ଭିସ୍ ପର୍ପଜ୍ରେ ବାହାରିଥିଲା, ସେଇଟା ଶୋ କଲେ ହେବ କି? ଆପଣଙ୍କୁ ସେଇଟା ରିନ୍ୟୁ କରିନିଅନ୍ତୁ, ଲେଟେଷ୍ଟ ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଦରକାର। ତାପରେ sir, I am selected in GDS but not receive any message till now. Don't worry ସିଦ୍ଧାନ୍ତ ବେହେରା, ଆପଣ ସିଲେକ୍ଟେଡ୍ ହେଇଯାଇଛନ୍ତି କହିଲେ, PDF ନାଁ କଲେ ଆପଣ ସିଲେକ୍ଟେଡ୍, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଭେରି ସୁନ୍ ଆସିବ। ଏପି ଅଳ୍ପନା କହୁଛନ୍ତି, ସାର୍, EWS cut-off କେତେ ଯାଇଛି ପ୍ଲିଜ୍ କହିବେ। 70 ଏବଭ୍ ହିଁ ସବୁ ଯାଇଛି, ବିଲୋ 70ରେ କେହି ଯାଇନାହାନ୍ତି। ଆପଣଙ୍କର EWS ହଉ, ଅନରିଜର୍ଭ ହଉ, SC, ST ସବୁ 70 ଏବଭ୍ ଯାଇଛି। ତାପରେ ଆଉ ଗୋଟେ ନେବା କମେଣ୍ଟସ୍। ସରକାର ଖାଲି କପି କରି ଭଲ ମାର୍କ ରଖିଥିଲେ ପିଲାଙ୍କୁ ସିଲେକ୍ଟ କରିବ। ୟା ଉପରେ ମୁଁ କିଛି ଟିପ୍ପଣୀ କରିବିନି। ଆପଣ ସିଲେକ୍ସନ୍ ହେଇନାହାନ୍ତି, ସେ ଯୋଗୁଁ ଆପଣ ଟିକେ ରାଗିକି ଅଛନ୍ତି। ରଞ୍ଜିତା ଜେନା, ରଞ୍ଜିତ ଜେନା, ସରି, ଏଇଟା ମୁଁ ବୁଝିପାରୁଛି ଆପଣଙ୍କର ପେନ୍ଟାକୁ, କିନ୍ତୁ ସରକାର ଯାହା କରିବେ ତାକୁ ଆମକୁ ଏକ୍ସପେକ୍ଟ କରିବା, ଆକ୍ସେପ୍ଟ କରିବାକୁ ପଡ଼ିବ। କ'ଣ କରିବା, ଯେଉଁ ପିଲା ଭଲ ପିଲାମାନେ ଭଲ ମାର୍କ ଆଣିକି ବି ଏଥିରେ ପାଇନାହାନ୍ତି। ତାପରେ is GDS a permanent job or not? ଏଇଟା ଗୋଟେ ପରମାନେଣ୍ଟ ଜବ୍, ଏଇଟା ପାର୍ଟ ଟାଇମ୍ ଜବ୍ ଆପଣ କରିପାରିବେ। ପାର୍ଟ ଟାଇମ୍ ଜବ୍ ହିସାବରେ ଆପଣ ନିଜେ କରିପାରିବେ। ଅନ୍ୟ ସବୁ ଯେଉଁ କାରିକୁଲମ୍ ଅଛି ଆପଣଙ୍କର ଲାଇଫଷ୍ଟାଇଲ୍କୁ ମଧ୍ୟ ଏନ୍ଜୟ କରିବେ। ସାର୍, ଜଏନ୍ ପରେ ABPM level 1 କି ଲେଭେଲ୍ 2ରେ ପୋଷ୍ଟିଂ ହେବ କେମିତି ଜାଣିବୁ? ସେଠି ଆପଣଙ୍କୁ ସେମାନେ ଅପସନ୍ ଦେବେ, ଆପଣ ଲେଭେଲ୍ 1ରେ ଯିବେ କି ଲେଭେଲ୍ 2ରେ ଯିବେ। ଯଦି ଆପଣ ଯେଉଁ ଲେଭେଲ୍ରେ ପସନ୍ଦ କରିବେ, ସେଇ ଲେଭେଲ୍ ସେମାନେ ଆପଣଙ୍କୁ ଜଏନିଂ ଲେଟର୍ ଦେବେ। ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ୟା ଉପରେ କିଛି କହିହେବନି, ଆପଣ ଡେଲି ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତାହେଲେ ଏଇଟା ଥିଲା ବନ୍ଧୁଗଣ ଆପଣଙ୍କର କିଛି ମୋଷ୍ଟ ଭ୍ୟାଲୁଏବଲ୍ କମେଣ୍ଟ। ଆପଣ କମେଣ୍ଟ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଡେଲି ଭିଡ଼ିଓ ବନେଇବି, ଆପଣ ଯଦି କହିବେ ଡେଲି ଭିଡ଼ିଓ ବନେଇବି। ଆପଣଙ୍କର ଯାହା ବି କମେଣ୍ଟ, ଯାହା ବି କ୍ୱେରି ଅଛି, ଆପଣ ଡେଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାର ଭିଡ଼ିଓ ବନେଇକି ଲାଷ୍ଟରେ ଆପଣଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓ ଦେଖିଲେ ସେ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଥିରେ, ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।